ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ହେଉଅଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ତ ଦେଖନ୍ତୁ, ଇଏ ରହିଛି ପ୍ରଥମ ଅପଡ଼େଟ୍। ଆଦର୍ଶ ବିଦ୍ୟାଳୟ ପାଇଁ 10 ସୂତ୍ରୀ ଲକ୍ଷ୍ୟ, ଗୁରୁଦିବସରେ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। ନିଯୁକ୍ତି ପାଇଲେ 443 ଶିକ୍ଷକ ଶିକ୍ଷୟିତ୍ରୀ, 10 ବର୍ଷିଆ ଭିଜନ ପ୍ରସ୍ତୁତ କରିବାକୁ ଆହ୍ୱାନ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଏ ଗୋଟେ ବଡ଼ ଅପଡ଼େଟ୍ ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଓଡ଼ିଶାର ଦୁଇ ଶିକ୍ଷକଙ୍କୁ ଜାତୀୟ ପୁରସ୍କାର। ପବିତ୍ର ଗୁରୁଦିବସ ଅବସରରେ ଆଜି ରାଷ୍ଟ୍ରପତି ରାମନାଥ କୋବିନ୍ଦ ଓଡ଼ିଶାର ଦୁଇ ଜଣ ଶିକ୍ଷକଙ୍କ ସମେତ ଦେଶର 44 ଜଣ ଶିକ୍ଷକଙ୍କୁ ଜାତୀୟ ଶିକ୍ଷକ ପୁରସ୍କାର 2021ରେ ସମ୍ମାନିତ କରିଛନ୍ତି। ଜାତୀୟ ଶିକ୍ଷକ ପୁରସ୍କାର 2021ରେ ସମ୍ମାନିତ ହୋଇଥିବା ଓଡ଼ିଶାର ଦୁଇ ଶିକ୍ଷକ ହେଲେ ଭଦ୍ରକ ଜିଲ୍ଲା ସରକାରୀ ବିଦ୍ୟାଳୟର ଅଶୋକ କୁମାର ଶତପଥୀ ଓ ଗଞ୍ଜାମ ଜିଲ୍ଲା ସରକାରୀ ୟୁପି ସ୍କୁଲ କଣମଣା ଛତ୍ରପୁର କାର୍ଯ୍ୟକାରୀ ପ୍ରଧାନ ଶିକ୍ଷକ ଅଜିତ କୁମାର ସେଠୀ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଭର୍ଚୁଆଲ ମୋଡ଼ରେ ଶିକ୍ଷକମାନଙ୍କୁ ସମ୍ମାନିତ କରି ରାଷ୍ଟ୍ରପତି କହିଲେ, ଛାତ୍ରଛାତ୍ରୀଙ୍କ ବହୁମୁଖୀ ପ୍ରତିଭାକୁ ଚିହ୍ନିବାରେ ଶିକ୍ଷକମାନଙ୍କର ବଡ଼ ଭୂମିକା ରହିଛି। ନୂଆ ଜାତୀୟ ଶିକ୍ଷାନୀତିରେ ଭାରତକୁ ବିଶ୍ୱ ଜ୍ଞାନର ମହାଶକ୍ତି ଭାବେ ପ୍ରତିଷ୍ଠା କରିବା ପାଇଁ ମହତ୍ୱାକାଂକ୍ଷୀ ଉଦ୍ଦେଶ୍ୟ ନିଶ୍ଚିତ କରାଯାଇଛି। ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ଗୋଟିଏ ଖୁସିର ଖବର ରହିଛି, ଗୌରବର ବିଷୟ ରହିଛି। ସାରା ଦେଶରେ 44 ଜଣ ଶିକ୍ଷକଙ୍କ ମଧ୍ୟରୁ ଓଡ଼ିଶାର ଦୁଇ ଜଣ ଶିକ୍ଷକ ପାଇଛନ୍ତି ସ୍ଥାନ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଅନ୍ଧାରୁଆରେ ହେବ ଆଦର୍ଶ ଉତ୍କର୍ଷ ବିଦ୍ୟାଳୟ, ଖର୍ଚ୍ଚ ହେବ 100 କୋଟି, 18 ମାସରେ ସରିବ କାମ, ପଢ଼ିବେ ହଜାରେ ପିଲା, ଇଞ୍ଜିନିୟରିଂ ଓ ମେଡ଼ିକାଲ କୋଚିଂ ସୁବିଧା ରହିବ। ଜାତୀୟ ଶିକ୍ଷକ ପୁରସ୍କାର ସମାରୋହରେ ରାଷ୍ଟ୍ରପତିଙ୍କ ଉଦ୍ବୋଧନ, ଛାତ୍ରଛାତ୍ରୀଙ୍କ ପ୍ରତିଭାକୁ ଚିହ୍ନିବାରେ ଶିକ୍ଷକଙ୍କ ଭୂମିକା ରହିଛି। ଶିକ୍ଷକ ସମାଜ ଭାରତର ଭବିଷ୍ୟତକୁ ପରିବର୍ତ୍ତନ କରିବେ, ଧର୍ମେନ୍ଦ୍ର। ଜାତୀୟ ଶିକ୍ଷକ ପୁରସ୍କାର ପ୍ରାପ୍ତ ଓଡ଼ିଶାର ଦୁଇ ଜଣ ସମେତ 44 ଜଣ ଶିକ୍ଷକଙ୍କୁ ଶୁଭେଚ୍ଛା ଜଣାଇଲେ କେନ୍ଦ୍ରମନ୍ତ୍ରୀ। ଗଞ୍ଜାମର ଶିକ୍ଷକ ଅଜିତ କୁମାର ସେଠୀ ଓ ଭଦ୍ରକର ଅଶୋକ କୁମାର ଶତପଥୀଙ୍କୁ ମଧ୍ୟ ଜଣାଇଲେ ଅଭିନନ୍ଦନ। ଘରୋଇ ସଂସ୍ଥା ହାତରେ ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କ ଭାଗ୍ୟ। 103 ସ୍ୱତନ୍ତ୍ର ବିଦ୍ୟାଳୟରେ ପଢ଼ୁଛନ୍ତି 7000 ପିଲା। ସ୍ପେଶାଲ କେୟାର ଏଜୁକେଟର ସୃଷ୍ଟି ହେବେ କେମିତି? ଗୁଣାତ୍ମକ ଶିକ୍ଷା ସୁନିଶ୍ଚିତ କରିବା କାଠିକର ପାଠ। ପୁଣି ଧନଖଡ଼ଙ୍କ ଟାର୍ଗେଟରେ ରାଜ୍ୟ ସରକାର, ଚୁକ୍ତିଭିତ୍ତିକ ଶିକ୍ଷକଙ୍କ ଉପରେ ଅତ୍ୟାଚାର ବନ୍ଦ ହେବାର ସମୟ ଆସିଛି। ଗୁରୁ ଦିବସରେ ରାଜ୍ୟ ସରକାରଙ୍କୁ ପଶ୍ଚିମବଙ୍ଗ ରାଜ୍ୟପାଳ ଜଗଦୀପ ଧନଖଡ଼ ଟାର୍ଗେଟ କରିଛନ୍ତି। ରାଜ୍ୟରେ ପାରା ଓ ଚୁକ୍ତିଭିତ୍ତିକ ଶିକ୍ଷକଙ୍କ ଉପରେ ହେଉଥିବା ଅତ୍ୟାଚାର ବନ୍ଦ କରାଯାଉ ବୋଲି କହିଛନ୍ତି। ଆଜି ପବିତ୍ର ଗୁରୁ ଦିବସ ଅବସରରେ ରାଜ୍ୟପାଳ ଧନଖଡ଼ ଏକ ଟ୍ୱିଟ୍ ମାଧ୍ୟମରେ ପୂର୍ବତନ ରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କ ଶ୍ରଦ୍ଧାଞ୍ଜଳି ଜଣାଇବା ସହ ସମସ୍ତ ଶିକ୍ଷକଙ୍କୁ ଶୁଭେଚ୍ଛା ଜଣାଇଥିଲେ। ଏଥିସହ ଶିକ୍ଷକମାନେ ସାମାଜିକ ଉନ୍ନତିର ମେରୁଦଣ୍ଡ ବୋଲି ଲେଖିଛନ୍ତି। ପରେ ମମତା ସରକାରଙ୍କୁ ଟାର୍ଗେଟ କରି କହିଛନ୍ତି ଯେ ଶିକ୍ଷକଙ୍କ ଉପରେ ଅତ୍ୟାଚାର ବନ୍ଦ କରାଯାଉ, ବହୁତ ଅତ୍ୟାଚାର ହେଉଛି, ଏହି ଅତ୍ୟାଚାର ବନ୍ଦ ସମୟ ଆସିଛି। ଧନଖଡ଼ଙ୍କ ଏହି ଟ୍ୱିଟ୍ ନେଇ ରାଜନୀତି ସରଗରମ ହୋଇଥିବା ଦେଖାଯାଇଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ଶିକ୍ଷକଙ୍କୁ ଧମକ ଦେଇ ବଟି ଆଦାୟ ଅଭିଯୋଗ, ଦୁଇ ୱେବ୍ ଚ୍ୟାନେଲ ସାମ୍ବାଦିକ ଗିରଫ। ନବରଙ୍ଗପୁରରୁ ରହିଛି ଘଟଣା। ଦେଖନ୍ତୁ, ଇଏ ରହିଛି ଶିକ୍ଷକଙ୍କୁ ଧମକ ଦେଇ ବଟି ଆଦାୟ ଅଭିଯୋଗରେ ନବରଙ୍ଗପୁର ଜିଲ୍ଲା ଉମରକୋଟ ଥାନା ପୋଲିସ ତିନି ଜଣ ୱେବ୍ ଚ୍ୟାନେଲ ସାମ୍ବାଦିକ ନାମରେ ରୁଜୁ କରିଥିଲା ବେଳେ ଦୁଇ ଜଣ ସାମ୍ବାଦିକଙ୍କୁ ଗିରଫ କରିଛି। ଗିରଫ ଦୁହେଁ ଜିତେନ୍ଦ୍ର କୁମାର ଦାସ, ଶଙ୍କର ପ୍ରସାଦ ତୁରୁକ ବୋଲି ତଦନ୍ତକାରୀ ଅଧିକାରୀ ତଥା ଡିଏସ୍ପି ଦିନେଶ ନାୟକ ସୂଚନା ଦେଇଛନ୍ତି। ଉମରକୋଟ ଥାନାରେ ନାୟକଗୁଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଭକ୍ତ ନାୟକ ଏନେଇ ଥାନାରେ ଏତଲା ଦେଇଛନ୍ତି। 2 ତାରିଖ ଦିନ ନାୟକଗୁଡ଼ା ଗ୍ରାମର କୋମଳ ବଞ୍ଜାରାଙ୍କ ପୁଅ ଗାଁରେ ଥିବା ସ୍କୁଲ ପାଠ ପଢ଼ିବାକୁ ଯାଇଥିଲେ। ମାତ୍ର ସ୍କୁଲରେ ନାମ ନଥିବାରୁ ଶିକ୍ଷକ ପ୍ରସନ୍ନ କୁମାର ରାଉତ ଏହି ଛାତ୍ରଙ୍କୁ ଘରକୁ ଯିବା ପାଇଁ କହିଥିଲେ। ଏହାପରେ ଉକ୍ତ ଛାତ୍ରଙ୍କ ଅଭିଭାବକ କମଳ ବାଞ୍ଜାରା ସ୍କୁଲକୁ ଆସି ଶିକ୍ଷକ ଶ୍ରୀ ରାଉତଙ୍କୁ ଗାଳିଗୁଲଜ କରିଥିଲେ। ତିନି ଜଣ ୱେବ୍ ସାମ୍ବାଦିକଙ୍କୁ ଡାକି ସେମାନଙ୍କ ଉପସ୍ଥିତିରେ ଗାଳିଗୁଲଜ ମଧ୍ୟ କରିଥିଲେ। ଗତକାଲି ସାମ୍ବାଦିକମାନେ ସ୍କୁଲକୁ ଆସି ଅଫିସରେ ଖାତାପତ୍ର ଦେଖାଇବା ପାଇଁ ପ୍ରଧାନ ଶିକ୍ଷକଙ୍କୁ କହିବା ସହ 50,000 ଟଙ୍କା ମାଗିଲେ। ଟଙ୍କା ନଦେଲେ ନ୍ୟୁଜ୍ କରିଦେବା ପାଇଁ ଧମକ ବି ଦେଇଥିଲେ। ଫଳରେ ଭୟଭୀତ ହୋଇ ପ୍ରଧାନ ଶିକ୍ଷକ ଶ୍ରୀ ନାୟକ ସାମ୍ବାଦିକ ଜିତେନ୍ଦ୍ର କୁମାର ଦାସଙ୍କ ଫୋନ୍ପେରେ 30,000 ଟଙ୍କା ଟ୍ରାନ୍ସଫର କରିଥିଲେ। ଏଥିରେ ରାଜି ନ ହେବାରୁ ଅନ୍ୟ ଜଣେ ସାମ୍ବାଦିକଙ୍କୁ 5,000 ଟଙ୍କା ନଗଦ ଦେଇଥିଲେ। ତ ଦେଖନ୍ତୁ, ଏଇଟା କେବଳ ନବରଙ୍ଗପୁରର ଘଟଣା ନୁହେଁ, ଏ ସାରା ରାଜ୍ୟରେ ଏମିତି ବର୍ତ୍ତମାନ ଘଟଣା ଘଟି ଚାଲିଛି। ତ ଏମାନଙ୍କ ଦୌରାତ୍ମ୍ୟ ଧୀରେ ଧୀରେ ବଢ଼ିବାକୁ ଲାଗୁଛି। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡ଼େଟ୍ ରହିଛି। ଏଥିପାଇଁ ଶିକ୍ଷକ ସମାଜ ମଧ୍ୟ ଏକ ହେବା ଦରକାର, କାହାକୁ ବଟି ନ ଦେଇ ବରଂ ଲଢ଼ିବା ଶିଖିବା ଦରକାର। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଉଚ୍ଚ ଶିକ୍ଷାଗତ ଯୋଗ୍ୟତା ହାସଲ କରିଥିବା କିରାଣୀଙ୍କୁ ବର୍ଦ୍ଧିତ ଦରମା ପ୍ରସଙ୍ଗ, 2 ମାସ ଭିତରେ ନିଷ୍ପତ୍ତି ନେବାକୁ ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ। ବ୍ଲକଗ୍ରାଣ୍ଟ ଶିକ୍ଷାନୁଷ୍ଠାନଗୁଡ଼ିକରେ ଉଚ୍ଚ ଶିକ୍ଷା ଯୋଗ୍ୟତା ଥିଲେ ମଧ୍ୟ କିରାଣୀଙ୍କୁ ମ୍ୟାଟ୍ରିକ୍ ଯୋଗ୍ୟତା ହାରରେ ଦରମା ପ୍ରଦାନ କରାଯାଉଛି। ଏଭଳି ଅଭିଯୋଗ ନେଇ ଦାୟର ମାମଲାର ଉଚ୍ଚ ନ୍ୟାୟାଳୟ ଶୁଣାଣି କରି ଆବେଦନକାରୀ କିରାଣୀଙ୍କୁ ବର୍ଦ୍ଧିତ ଦରମା ପ୍ରଦାନ ପ୍ରସଙ୍ଗରେ 2 ମାସ ଭିତରେ ନିଷ୍ପତ୍ତି ନେବାକୁ ବିଦ୍ୟାଳୟ ଗଣଶିକ୍ଷା ସଚିବଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସାଧାରଣ ପ୍ରଶାସନ ବିଭାଗର 2017 ନଭେମ୍ବର 29 ବିଜ୍ଞପ୍ତିକୁ ଦୃଷ୍ଟିରେ ରଖି ସଚିବ ଏହି ପ୍ରସଙ୍ଗରେ ନିଷ୍ପତ୍ତି ଗ୍ରହଣ କରିବେ ବୋଲି ଉଚ୍ଚ ନ୍ୟାୟାଳୟ କହିଛନ୍ତି। ବିଚାରପତି ବିଶ୍ୱନାଥ ରଥଙ୍କ ପୀଠ ଗଞ୍ଜାମ ଜିଲ୍ଲା ବ୍ଲକଗ୍ରାଣ୍ଟ ଶିକ୍ଷାନୁଷ୍ଠାନର କିରାଣୀ ଜି କାଶୀନାଥ, ପୀତାମ୍ବର ଦାସ ଓ ପ୍ରତାପ ଚନ୍ଦ୍ର ପଣ୍ଡାଙ୍କ ପୃଥକ ଆବେଦନର ଶୁଣାଣି କରି ଏପରି ନିର୍ଦ୍ଦେଶ ଦେଇଛନ୍ତି। ଆବେଦନକାରୀଙ୍କ ପକ୍ଷରୁ ଆଇନଜୀବୀ ଜ୍ୟୋତିର୍ମୟ ଗୁପ୍ତ, ପି ପଦ୍ମାବତୀ ରାଓ, ସ୍ୱପ୍ନା ସାହୁ ମାମଲା ପରିଚାଳନା କରୁଥିଲେ। ମାମଲାର ବିବରଣୀ ପ୍ରକାଶ ଯେ ବ୍ଲକଗ୍ରାଣ୍ଟ ଶିକ୍ଷାନୁଷ୍ଠାନଗୁଡ଼ିକରେ କିରାଣୀମାନେ ଉଚ୍ଚ ଶିକ୍ଷାଗତ ଯୋଗ୍ୟତା ଓ କମ୍ପ୍ୟୁଟର ଜ୍ଞାନ ଥିଲେ ମଧ୍ୟ ସେମାନଙ୍କୁ ମ୍ୟାଟ୍ରିକ୍ ଯୋଗ୍ୟତା ହାରରେ ଦରମା ପ୍ରଦାନ କରାଯାଉଛି ବୋଲି ଅଭିଯୋଗ ହୋଇଥିଲା। ସ୍ନାତକ ଡିଗ୍ରୀ, ବେସିକ୍ କମ୍ପ୍ୟୁଟର ସାର୍ଟିଫିକେଟ୍ ହାସଲ ସହିତ ବିଭାଗୀୟ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବା କିରାଣୀଙ୍କୁ ବର୍ଦ୍ଧିତ ହାରରେ ଦରମା ପ୍ରଦାନ ସାଧାରଣ ପ୍ରଶାସନ ବିଭାଗ 2017 ନଭେମ୍ବର 12ରେ ବିଜ୍ଞପ୍ତି ପ୍ରକାଶ କରିଥିଲା। କିନ୍ତୁ ସାଧାରଣ ପ୍ରଶାସନିକ ବିଜ୍ଞପ୍ତି ପରେ ମଧ୍ୟ ସ୍ନାତକ ଡିଗ୍ରୀ, କମ୍ପ୍ୟୁଟର ଶିକ୍ଷାଗତ ଯୋଗ୍ୟତା ଓ ବିଭାଗୀୟ ପରୀକ୍ଷାରେ ଯୋଗ୍ୟତା ହାସଲ କରିଥିବା କିରାଣୀଙ୍କୁ ବର୍ଦ୍ଧିତ ଦରମା ପ୍ରଦାନ କରାଯାଉନାହିଁ ଦର୍ଶାଇ ଉଚ୍ଚ ନ୍ୟାୟାଳୟରେ ଏହି ମାମଲା ଦାୟର କରାଯାଇଥିଲା। ତ ଦେଖନ୍ତୁ, ଉଚ୍ଚ ଶିକ୍ଷାଗତ ଯୋଗ୍ୟତା ଥିଲେ କିରାଣୀଙ୍କୁ ମିଳିବ ବର୍ଦ୍ଧିତ ଦରମା। ଇଏ ରହିଛି ହାଇକୋର୍ଟଙ୍କର ରାୟ ରହିଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ଗୁରୁ ଦିବସରେ କାନ ଧରିଲେ ଗୁରୁ, ଚତୁର୍ଥ ଦିନରେ ଓଷ୍ଟାର ଆନ୍ଦୋଳନ। सत्ता में आए तो पुरानी पेंशन बहाल की जाएगी, ଅଖିଳେଶଙ୍କର ରହିଛି ମତ। ଯଦି ସେ ସତ୍ତାକୁ ଆସିବେ, ପୁରୁଣା ପୁରୁଣା ପେନ୍ସନକୁ ଲାଗୁ କରିବେ। प्रदेश में समाजवादी पार्टी की सरकार बनने पर 1,58,000 शिक्षा मित्रों को समायोजित करने के साथ ही पुरानी पेंशन का बहाल किया जाएगा। कोरोना काल में भाजपा की सरकार ने 1600 शिक्षकों के मौत के मुंह में धकेलने के काम किया। ତ ଇଏ ରହିଛି ଦେଖନ୍ତୁ, ଭାଜପାକୁ ଟାର୍ଗେଟ କରି ବର୍ତ୍ତମାନ ଅଖିଳେଶ କହିଛନ୍ତି, माँ गंगा को साफ करने के नाम पर करोड़ों डकार गए और अब झूठी कस्में खा रहे हैं। जोगी के लैपटॉप चलाना ही नहीं आता, इसलिए नहीं दिए। वक्त बातें पर रविवार को सपा राष्ट्रीय अध्यक्ष व पूर्व सीएम अखिलेश यादव ने जिले के डी ब्लॉक को इनरा गांव में आयोजित प्रबुद्ध वर्ग सम्मेलन में कही। ତ ଦେଖନ୍ତୁ, ଇଏ ହେଉଛି ଅଖିଳେଶଙ୍କର, ପୂର୍ବତନ ମୁଖ୍ୟମନ୍ତ୍ରୀ ୟୁପିର ରହିଛି ଯିଏ ଥିଲେ, ସେ ତାଙ୍କର ରହିଛି ଦାବି ଯେ ସେ ଯଦି ଆସିବେ, ପୁରୁଣା ପେନ୍ସନ୍ ଲଗାଇବେ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ଗୋଟେ ବଡ଼ ଅପଡ଼େଟ୍ ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ବଦଳିବ 65 ବର୍ଷର ମ୍ୟାଟ୍ରିକ୍ ପରୀକ୍ଷା ବ୍ୟବସ୍ଥା। ନୂଆ ଢାଞ୍ଚାରେ ପରୀକ୍ଷା ପରିଚାଳନା ପାଇଁ ଶିକ୍ଷକଙ୍କୁ ତାଲିମ। ବୋର୍ଡ଼ କାର୍ଯ୍ୟାଳୟରେ 3 ଦିନିଆ କର୍ମଶାଳା ଉଦ୍ଘାଟିତ। 36 ବ୍ଲକ ଶିକ୍ଷା ଅଧିକାରୀଙ୍କ ଦରମା ବନ୍ଦ। ଶିକ୍ଷକଙ୍କ ନକଲି ପ୍ରମାଣପତ୍ର ଯାଞ୍ଚରେ ଢିଲା। ଯାଞ୍ଚ କରୁଛନ୍ତି ଦୁଇ ଅଭିଯୁକ୍ତ ଶିକ୍ଷା ଅଧିକାରୀ। କଟକରେ ପ୍ରମାଣପତ୍ର ଯାଞ୍ଚ ପାଇଁ ଭିଡ଼। ବିଦ୍ୟାଳୟ ଗଣଶିକ୍ଷା ବିଭାଗର ବିଦ୍ୟାଳୟରେ ନକଲି ପତ୍ର ଦେଇ, ନକଲି ପ୍ରମାଣପତ୍ର ଦେଇ ନିଯୁକ୍ତି ପାଇଥିବା ଶିକ୍ଷକଙ୍କ ଯାଞ୍ଚ ପ୍ରକ୍ରିୟାକୁ କଡ଼ାକଡ଼ି କରାଯାଇଛି। ରାଜ୍ୟରେ ମୋଟ 36 ବ୍ଲକ ଶିକ୍ଷାଧିକାରୀଙ୍କ ବିଓଙ୍କ ଦରମା ବନ୍ଦ କରାଯାଇଛି। ଧାର୍ଯ୍ୟ ସମୟରେ ମଧ୍ୟ ତାଲିକା ନ ଦେବା ଯୋଗୁଁ ଏଭଳି କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ସବୁଠାରୁ ବଡ଼ କଥା ହେଲା, ରାଜ୍ୟର ବିଭିନ୍ନ ଜିଲ୍ଲାରେ ଶିକ୍ଷା କାର୍ଯ୍ୟାଳୟରେ କର୍ମଚାରୀ ମାଳ ମାଳ ପ୍ରମାଣପତ୍ର ଧରି ଯାଞ୍ଚ କରିବାକୁ ପହଞ୍ଚୁଛନ୍ତି। କଟକ ମାଧ୍ୟମିକ ଶିକ୍ଷା ପରିଷଦ କାର୍ଯ୍ୟାଳୟରେ ଦୁଇ ବିଓଙ୍କ ବିରୁଦ୍ଧରେ ନକଲି ପ୍ରମାଣପତ୍ର ଦାଖଲ ଅଭିଯୋଗ ଥିବାବେଳେ ତାଙ୍କୁ ଶିକ୍ଷକ ପ୍ରମାଣପତ୍ର ଯାଞ୍ଚ ଦାୟିତ୍ୱ ଦିଆଯାଇଛି। ସୂଚନା ଅନୁଯାୟୀ, ଗତ ମାସ 31 ତାରିଖ ସୁଦ୍ଧା ନକଲି ଶିକ୍ଷକଙ୍କ ତଥ୍ୟ ଦେବାକୁ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ କୁହାଯାଇଥିଲା। ଚାରିଥର ତଥ୍ୟ ମଗାଯାଇଥିଲେ ମଧ୍ୟ ବହୁ ଶିକ୍ଷକ ଅଧିକାରୀ ତଥ୍ୟ ଦାଖଲ କରିନାହାନ୍ତି। ଏହାକୁ ଦୃଷ୍ଟିରେ ରଖି ବିଭାଗ ପକ୍ଷରୁ କଠୋର ଆଭିମୁଖ୍ୟ ପୋଷଣ କରାଯାଇଛି। ଏନେଇ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏନେଇ ନିର୍ଦ୍ଦେଶାଳୟ ପକ୍ଷରୁ ସମ୍ପୃକ୍ତ ଜିଲ୍ଲାର କୋଷାଗାର ଅଧିକାରୀଙ୍କୁ ଚିଠି ଲେଖାଯାଇଛି। ମୋଟ 12 ଜିଲ୍ଲାରେ 36 ବ୍ଲକ ଶିକ୍ଷାଧିକାରୀଙ୍କ ସେପ୍ଟେମ୍ବର 2021ରୁ ଦରମା ବନ୍ଦ ପ୍ରଦାନ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଦରମା ବନ୍ଦ ହୋଇଥିବା ଶିକ୍ଷାଧିକାରୀଙ୍କ ତାଲିକାରେ ଯାଜପୁର ଜିଲ୍ଲାରେ ରହିଛନ୍ତି ତିନି ଜଣ, କଟକରେ ଦୁଇ ଜଣ, ଗଞ୍ଜାମରେ ସର୍ବାଧିକ 10, କଳାହାଣ୍ଡିର 4, ନୟାଗଡ଼ର 2, ଭଦ୍ରକରେ 1, କନ୍ଧମାଳ ଏମିତି ରହିଛନ୍ତି ଦେଖନ୍ତୁ। ତେବେ ସବୁଠାରୁ ବଡ଼ କଥା ହେଲା, ବାଲେଶ୍ୱର ଜିଲ୍ଲାର ଦୁଇ ବ୍ଲକ ଶିକ୍ଷାଧିକାରୀଙ୍କ ବିରୁଦ୍ଧରେ ନକଲି ପ୍ରମାଣପତ୍ର ଦାଖଲ ନେଇ ଅଭିଯୋଗ ହୋଇଛି। ଏପର୍ଯ୍ୟନ୍ତ ତାଙ୍କ ପ୍ରମାଣପତ୍ର ଯାଞ୍ଚ ହୋଇନଥିବା ବେଳେ ତାଙ୍କୁ ଶିକ୍ଷକଙ୍କ ପ୍ରମାଣପତ୍ର ଯାଞ୍ଚ ପାଇଁ କୁହାଯାଇଛି। ନିର୍ଦ୍ଦେଶାଳୟ ପକ୍ଷରୁ ଏହି ଦୁଇ ବ୍ଲକ ଶିକ୍ଷାଧିକାରୀଙ୍କ ଦରମା ବନ୍ଦ କରାଯାଇଛି। ଅନ୍ୟପକ୍ଷରେ ବହୁ ଶିକ୍ଷାଧିକାରୀ କାର୍ଯ୍ୟାଳୟ ପକ୍ଷରୁ କଟକସ୍ଥିତ ମାଧ୍ୟମିକ ଶିକ୍ଷା ପରିଷଦ କାର୍ଯ୍ୟାଳୟରେ ଭିଡ଼ ଜମାଇଛନ୍ତି। ସୋମବାର ଭୁବନେଶ୍ୱର ଶିକ୍ଷା କାର୍ଯ୍ୟାଳୟରେ କର୍ମଚାରୀ ପ୍ରମାଣପତ୍ର ଯାଞ୍ଚ କରିବାକୁ ପରିଷଦରେ ପହଞ୍ଚିଥିବା ଦେଖିବାକୁ ମିଳିଥିଲା। ଦରମା ବନ୍ଦ ହେବା ପରେ ଶିକ୍ଷା ଅଧିକାରୀ ଯାଞ୍ଚ ପ୍ରକ୍ରିୟାକୁ ଅଧିକ କଡ଼ାକଡ଼ି କରିଛନ୍ତି। ଉଚ୍ଚ ନ୍ୟାୟାଳୟଙ୍କର ନିର୍ଦ୍ଦେଶ ପରେ ଏମିତି ତତ୍ପରତା ପ୍ରକାଶ ପାଇଛି। ତ ଦେଖିବା ପରବର୍ତ୍ତୀ update. United teacher and employee ଆସୋସିଏସନର ରହିଛି ଚିଠି 5/9/21ରେ। ଦେଖନ୍ତୁ, ସମୀରଞ୍ଜନ ଦାସଙ୍କୁ ରହିଛି। ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ସ୍ତରରେ ଗୁଣାତ୍ମକ ଶିକ୍ଷା ପ୍ରଦାନକୁ ନିଶ୍ଚିତତା କରିବା ପାଇଁ ନିବେଦନ ରହିଛି। ଦେଖନ୍ତୁ, ଏ ରହିଛି, ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଓଡ଼ିଶା ଶିକ୍ଷା ଅଧିକାର ଆଇନ 2010 ଆଧାରରେ ବିଷୟ ଶିକ୍ଷକ ଭାବେ କେବଳ ବିଏଡ଼୍ ମାନଙ୍କୁ ନିଯୁକ୍ତି ଦିଆଯାଉ। ଇଏ ରହିଛି ପ୍ରଥମ ଦାବି। ଉଚ୍ଚ ପ୍ରାଥମିକ ପ୍ରଧାନ ଶିକ୍ଷକ ଭାବେ ନିୟୋଜିତ ରହିଥିବା ଯେଉଁ ରହିଛନ୍ତି, 2011 ମଧ୍ୟରେ ବିଏଡ଼୍ମାନଙ୍କୁ ସିଧାସଳଖ ନିଯୁକ୍ତି ଦିଆଯାଇଥିଲା। କିନ୍ତୁ ମାଧ୍ୟମିକ ବିଦ୍ୟାଳୟରେ 6 ବର୍ଷରେ ଓ ପ୍ରାଥମିକ ସ୍ତରରେ ସର୍ବନିମ୍ନ 15 ବର୍ଷରେ ବିଏଡ଼୍ ସ୍କେଲ୍ ମିଳିଥାଏ। ଲେଭେଲ୍ 2 କ୍ୟାଡର ଭୁକ୍ତ ଅଧିକାରୀଙ୍କୁ ବରିଷ୍ଠ ମାଧ୍ୟମିକ ଶିକ୍ଷା ସେବା ସହ ସେମାନଙ୍କୁ ମର୍ଯ୍ୟାଦା ପ୍ରଦାନ କରିବା ସହିତ 46 ଗ୍ରେଡ୍ ପେ ପ୍ରଦାନ କରାଯାଉ ବୋଲି ରହିଛି ଦାବି। ତ ଏପଟେ ରହିଛି, 100ରୁ ଅଧିକ ଛାତ୍ରଛାତ୍ରୀ ଥିବା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପଦବୀକୁ ଲେଭେଲ୍ 2 ଘୋଷଣା କରାଯାଉ। 42 ଗ୍ରେଡ୍ ପେ ପାଇଥିବା ସମସ୍ତ ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଲେଭେଲ୍ 9ରେ ଧାର୍ଯ୍ୟ କରାଯାଉ ଏବଂ ସ୍କୁଲ ମର୍ଜର କରିବା ପରିବର୍ତ୍ତେ ସ୍କୁଲ କମ୍ପ୍ଲେକ୍ସ ଗଠନ କରାଯାଉ। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡେଟ୍ ରହିଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ବିଧାନସଭାରେ ମଗାଯାଇଛି ତଥ୍ୟ, କେତେ ଜଣ ଅବସର ଗ୍ରହଣ କରିଛନ୍ତି 2009-10ରୁ 2020-21 ପର୍ଯ୍ୟନ୍ତ ବର୍ଗବାରି ସେମାନଙ୍କ ପାଇଁ ଆସିଯାଇଛି ଚିଠି। ଦେଖନ୍ତୁ, 23,554, 4/9/21ର କପି ଟୁ ଡିଓଙ୍କୁ ରହିଛି। 6/9 ମଧ୍ୟରେ ଡିପୋଜିଟ୍ କରିବା ପାଇଁ ଦିଆଯାଇଥିଲା ଏବଂ ସେଥିପାଇଁ ଫର୍ମାଟ୍ ମଧ୍ୟ ଛଡ଼ାଯାଇଛି। ତ ଦେଖନ୍ତୁ, କେଉଁ କ୍ୟାଟେଗୋରୀ କେତେ, SC, ST, SEBC, UR ଏବଂ ଟିଚିଂ ଷ୍ଟାଫ୍ ଏବଂ ନନ୍ ଟିଚିଂ ଷ୍ଟାଫ୍ଙ୍କ ପାଇଁ ରହିଛି ଏ ଫର୍ମାଟ୍ଟି। ତ ନିଶ୍ଚିତ ଗୋଟେ ବଡ଼ ଅପଡେଟ୍ ରହିଛି। ଦେଖିବା ପରବର୍ତ୍ତୀ ଅପଡେଟ୍। सुप्रीम कोर्ट के फैसले के अनुसार मिले कर्मचारियों को पेंशन, हिमाचल प्रदेश राजकीय प्रशिक्षक कला स्नातक संघ ने की मांग। ତ ଦେଖନ୍ତୁ, ରହିଛି ଇଏ ହିମାଚଳ ପ୍ରଦେଶର କଥା ରହିଛି। ସୁପ୍ରିମକୋର୍ଟଙ୍କ ଫଇସଲାକୁ ଅନୁକରଣ କରି ପେନ୍ସନ୍ ଦେବା ପାଇଁ କହିଛନ୍ତି। ହମିରପୁର, 2 ସିତମ୍ବର ରହିଛି। वर्ष 2015 में राजस्थान सरकार बनाम महेंद्र नाथ शर्मा मामले में सुप्रीम कोर्ट ने पेंशन मामले में निर्णय दिया था, जिसके अनुसार पेंशन कर्मचारियों का वो अधिकार है जिसे देना सरकार की विवेक की अपेक्षा सेवा नियमावली की शर्त पूर्ण करने पर आधारित है। पेंशन और वेतनमान का संशोधन अविभाज्य है और इसे करते हुए पेंशन की गणना इस तरह की किया जाता है कि जारी पे बैंड और ग्रेड पे की न्यूनतम 50% राशि पेंशन के रूप में मिले। इस निर्णय को आधार मानकर कर्मचारी हेतु पेंशन लाभ प्रदेश में भी देने की मांग राजकीय प्रशिक्षक कला स्नातक संघ ने की है, उठाई है। ତ ଦେଖନ୍ତୁ, ଇଏ ରାଜସ୍ଥାନର ଘଟଣା ଥିଲା। ସେତେବେଳେ ଗୋଟେ କୋର୍ଟ ହେଇଥିଲା, ସେତେବେଳେ ସୁପ୍ରିମକୋର୍ଟ କହିଥିଲେ ଯେ ପେନ୍ସନ୍ ମିଳିବା ଜରୁରୀ। ତ ସେଇ ଅର୍ଡ଼ରକୁ ଲାଗୁ କରିବା ପାଇଁ ହିମାଚଳ ପ୍ରଦେଶର ଶିକ୍ଷକ ସଂଘ ବର୍ତ୍ତମାନ ଯେ କହିଛନ୍ତି, ଲାଗୁ କରିବା ପାଇଁ ରଖିଛନ୍ତି ଦାବି ରହିଛି। ଏ ଗୋଟେ ବଡ଼ ଅପଡେଟ୍। ବର୍ତ୍ତମାନ ଇଏ ଥିଲା ବଡ଼ ଅପଡେଟ୍। ଏମିତି କିଛି ନୂଆ ଅପଡେଟ୍ ସବୁ ମୁଁ ପୁଣି ଆସିବି ଆପଣଙ୍କ ସାମ୍ନାକୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।